ଆର୍ ଆର୍ ଇଭେଣ୍ଟସ୍ ନିବେଦିତ ଏବଂ ରମେଶ ବାରିକ ପ୍ରଯୋଜିତ ନୂଆ ଓଡିଆ ଚଳଚ୍ଚିତ୍ର ଦେଖା ହେଲା ପ୍ରେମ ହେଲା ର ଅଡିଓ ରିଲିଜ୍ ହୋଇଯାଇଅଛି।
ୟା, ଦେଖା ହେଲା ପ୍ରେମ ହେଲା, ମତଲବ ଆମେ ବହୁତ ଏକ୍ସାଇଟେଡ୍ because ଆଜି ସେ ଦିନ, ମତଲବ ଡେଟା ଆସିଗଲା କି ଆମ ଅଡ଼ିଓ ରିଲିଜ୍ ପାଇଁ। ଆମେ ଏତେ ମେହନତ, ଏବେ ସେଟା ଆଉ କିଛି ଦିନ ପରେ ସେଟା ମେହନତ ଆସିଯିବ ହଲ୍ରେ। So I am very happy and really, really, because music is amazing. So ମୁଁ ଆଗରୁ ବି କହିଥିଲି, ଏବେ ବି କହୁଛି, music is superb. So I am hoping କି ମ୍ୟୁଜିକ୍ ବହୁତ ବଡ଼ ହିଟ୍ ହେବ and I really thanks to my producer.
ମୁଁ ଗୋଟେ ବହୁତ ସୁନ୍ଦର ରୋମାଣ୍ଟିକ୍ ଟ୍ରାକ୍ଟେ ଡବ୍ କରିଛି ସ୍ୱୟଂ ଭାଇଙ୍କ ସହିତ, ମୋ କୋ ସିଙ୍ଗର ସ୍ୱୟଂ ପ୍ରଭାସ ପାଢ଼ୀ। ବହୁତ ସୁନ୍ଦର ହେଇଛି ସେ ଗୀତଟା ଆଉ ମୋତେ ପର୍ସନାଲି ବହୁତ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ଫିଲ୍ମରେ ମୋତେ ଚାନ୍ସ ମିଳିଛି ଏ ଗୀତଟା ଡବ୍ କରିବାକୁ। ଆଶା କରୁଛି ଲୋକମାନଙ୍କୁ ବି ସେତିକି ଭଲ ଲାଗିବ।
ୱଣ୍ଡରଫୁଲ୍ ମ୍ୟୁଜିକ୍, ଏସ୍ ଚନ୍ଦ୍ରକାନ୍ତ ମ୍ୟୁଜିକ୍ ଦେଇଛନ୍ତି, ବହୁତ ସୁନ୍ଦର ମ୍ୟୁଜିକ୍ ହେଇଛି। ଆପଣମାନେ ତ ଏଇଠି ଦେଖିପାରୁଥିବେ କି ମ୍ୟୁଜିକ୍ ତାର ପ୍ଲେ ହେବ ଖୁବ୍ ଶୀଘ୍ର ଆଣ୍ଡ ତାର ଭିଡ଼ିଓ ଏବେ ରିସେଣ୍ଟଲି ଭିଡ଼ିଓ ବି ଲଞ୍ଚ ହେଇଯାଇଛି। ତ ବହୁତ ବଢ଼ିଆ ମ୍ୟୁଜିକ୍ ହେଇଛି, ବହୁତ ବଢ଼ିଆ କୋରିଓଗ୍ରାଫି ହେଇଛି ତାର। ମାନେ ମ୍ୟୁଜିକ୍ ଯେମିତି ଯେଉଁ ଲେଭେଲ୍ ଅଫ୍ ମ୍ୟୁଜିକ୍ ହେଇଛି, ସେଇ ଲେଭେଲ୍ ଅଫ୍ ଭିଡ଼ିଓ କରିବାକୁ ଆମେ ଚେଷ୍ଟା କରୁଛୁ।
ଭୁବନେଶ୍ୱରର ଏକ ତାରକା ହୋଟେଲରେ ଅନୁଷ୍ଠିତ ଏହି ସଙ୍ଗୀତ ଲୋକାର୍ପଣ ସନ୍ଧ୍ୟାରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଇଣ୍ଡିଆନ୍ ଅଏଲ୍ର ଇଡି ପିସି ଚୌବେ, ଆଥଲେଟ୍ ଦୂତି ଚାନ୍ଦ, ଓଡ଼ିଶା ଖଣି ନିଗମର ଯୁଗ୍ମ ନିର୍ଦ୍ଦେଶକ ୟଶି ଜେନା, ବଲିଉଡ୍ ଷ୍ଟାର ବିଶାଲ କୋଟିଆନ, ଇଣ୍ଡିଆନ୍ ଜିଏସ୍ଟି ଆଣ୍ଡ କଷ୍ଟମର ପୂର୍ବତନ ସଦସ୍ୟ ସୁଶାନ୍ତ କୁମାର ପଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
RR events आज जो इवेंट को ऑर्गेनाइज किया है, इसमें तीन चीज़ है। एक इनके फिल्म का ଦେଖା ହେଲା ପ୍ରେମ ହେଲା का जो ऑडियो रिलीज है और दूसरा फ्यूचर में जो फिल्म बनाने जा रहे हैं ब्रेकअप लव, ये है। और इसके साथ में जो तीसरा इवेंट है उड़ीसा क्वीन का, जो कि अक्टूबर में ऑर्गेनाइज होगा। तो all these three events has a great meaning for all of us, particularly for the people of Odisha.
Ramesh ଭାଇ ଯେମିତି କେଉଁଥିରେ କମ୍ପ୍ରମାଇଜ୍ କରନ୍ତିନି, ଆର୍ ଆର୍ ଇଭେଣ୍ଟ ଯେମିତି କାମ କରେ, ତ ଫିଲ୍ମରେ ବି ସେ ସେତିକି ସପୋର୍ଟ କରିଛନ୍ତି as a producer, and thank you so much ତାଙ୍କୁ ଯେ ସେ ଗୋଟେ ମାନେ ଏତେ ଭଲ ପଦକ୍ଷେପ ନେଇଛନ୍ତି। ଗୋଟେ ଡିଫରେଣ୍ଟ ଷ୍ଟୋରି, ଦୁଇଟା ଫ୍ରେଣ୍ଡ, ଅଭିଷେକ ଆଣ୍ଡ ମୁଇଁ ରାଗିଣୀ, ଆମ ଭିତରେ ଯେଉଁ ଫ୍ରେଣ୍ଡସିପ୍ରୁ କ'ଣ ଟୁଇଷ୍ଟ ଅଛି ସେ ବିଷୟରେ କରିଛନ୍ତି, ବହୁତ ଖୁସି ଲାଗୁଛି।
ଏହି ଉତ୍ସବରେ ଚଳଚ୍ଚିତ୍ରର ମୁଖ୍ୟ କଳାକାର ଅଭିଷେକ, ମଣ୍ଟୁ ଓ ରାଗିଣୀଙ୍କ ସହ ଅନ୍ୟ ପ୍ରମୁଖ କଳାକାରମାନେ ଯୋଗ ଦେଇଥିଲେ। ଏମାନଙ୍କ ବ୍ୟତୀତ ସଙ୍ଗୀତ ନିର୍ଦ୍ଦେଶକ ଏସ୍ ଚନ୍ଦ୍ରକାନ୍ତ ଏବଂ ନିର୍ଦ୍ଦେଶକ ଟି ଗଣେଶଙ୍କ ସମେତ ହ୍ୟୁମାନ ସାଗର, ସ୍ୱୟଂପ୍ରଭାସ ପାଢ଼ୀ, ସତ୍ୟଜିତ, ବିଷ୍ଣୁମୋହନ କବି, ଦୀପ୍ତିରେଖା ପାଢ଼ୀ ଏବଂ ଜ୍ୟୋତିର୍ମୟୀ ପ୍ରମୁଖ କଣ୍ଠଶିଳ୍ପୀମାନେ ଉପସ୍ଥିତ ଥିଲେ।
Special thanks to Ramesh sir, Ramesh ଭାଇ, ଯେ ମୋତେ ତାଙ୍କ ବ୍ୟାନରରେ ସୁଯୋଗ ଦେଲେ ଯେ ଗଣେଶ ସେ ସିନେମାଟି କରିବ ଆଉ କେତେ ଭଲ କରିକି ଦେବ ସେଇଟା ତୁମ ଉପରେ ଡିପେଣ୍ଡ କରେ। ସେଇଟା ମୋ ପାଇଁ ଗୋଟେ ଗୁରୁ ଦାୟିତ୍ୱ ଯେ ମୁଁ କେମିତି ଭଲ କରିକି ରମେଶ ଭାଇକି ଗୋଟେ ଭଲ ସିନେମା ଭେଟି ଦେବି, ସେଇଟା ହେଉଛି ମୋର ବଡ଼ କଥା। ଏବେ ମୁଁ ଜୋରଦାର ପ୍ଲାନିଂ ଚାଲିଛି, ଆମର ସେପ୍ଟେମ୍ବର 13 ତାରିଖ ସିନେମା ରିଲିଜ୍ ହେବ।
ଆଜି ମୋର ଫିଲ୍ମ ଦେଖା ହେଲା ପ୍ରେମ ହେଲା ର ଅଡ଼ିଓ ରିଲିଜ୍ ହେଉଛି। ଆଉ ଫିଲ୍ମଟି ଆର୍ ଆର୍ ଇଭେଣ୍ଟସ୍ ଆଉ ରମେଶ ବାରିକ ବା ରମେଶ ସାର୍ଙ୍କର ପ୍ରଯୋଜିତ ଆଉ ଡିରେକ୍ସନରେ ଅଛନ୍ତି ଆମର ଟି ଗଣେଶ ସାର୍, ଯିଏକି ମୋତେ ବହୁତ ସମୟ ବହୁତ ଫିଲ୍ମରେ ଚାନ୍ସ ମଧ୍ୟ ଦେଇଛନ୍ତି। ଆଉ ଏଇ ଫିଲ୍ମରେ 6ଟି ଗୀତ ଅଛି ଆଉ 6ଟି ଯାକ ଗୀତ ବଢ଼ିଆ ହେଇଛି ଆଉ ଗାଇଛନ୍ତି ମଧ୍ୟ ଆମର ଆଗ ଧାଡ଼ିର ସିଙ୍ଗର ସବୁ।
ମୋତେ ଲାଗୁଛି ଏଇଟା ସାୟଦ ଓଡ଼ିଶାର ସବୁଠୁ ପ୍ରଥମ ମାନେ ଏ ଫିଲ୍ମ କିଛି ନୋ କପି, ପିଓରଲି ଆମେ ବନେଇଛୁ, ସମସ୍ତେ ମିଶିକି ବନେଇଛୁ ଫିଲ୍ମଟାକୁ, ଷ୍ଟୋରିଟା ବନେଇଛୁ। ଆଉ ଏଇଟା ଜମାରୁ କପି ନାହିଁ, ପିଓରଲି ନ୍ୟୁ ଷ୍ଟୋରି, ଆପଣଙ୍କୁ ବହୁତ ଭଲ ଲାଗିବ।
ଏହି ଉତ୍ସବରେ ଆଗାମୀ ଚଳଚ୍ଚିତ୍ରର ଘୋଷଣା କରାଯାଇଥିଲା। ଏହାର ଟାଇଟଲ ରହିଛି ବ୍ରେକଅପ୍ ଲଭ୍।
ୟୁଥ୍ ଜେନେରେସନକୁ ଆଖିରେ ରଖିକି, କିଛି ନୂଆ ପବ୍ଲିକକୁ ଆଖିରେ ରଖିକି, ସବୁ ଦର୍ଶକ ବନ୍ଧୁମାନଙ୍କୁ ଯେମିତି ଆଟ୍ରାକ୍ଟ କରିବ, କିଛି ଅନରିଏଲିଷ୍ଟିକ୍ ଯେମିତି ଫିଲ୍ମରେ ନ ହୁଏ, ରିଏଲିଷ୍ଟିକ୍ ଭାବରେ ଫିଲ୍ମଟିକୁ ଏକଦମ ନିଚ୍ଛଟ ପ୍ରେମ କାହାଣୀ, ଯେଉଁ ପ୍ରେମ କାହାଣୀ ଗୋଟେ ରିଏଲିଷ୍ଟିକ୍ ଲାଗିବ। ଏବଂ ମୁଁ ଜାଣିଛି କି ଏମିତିଆ ଗୋଟେ ଲଭ୍ ଷ୍ଟୋରି ଡେଫିନେଟଲି ସମସ୍ତଙ୍କ ଲାଇଫ୍ରେ ହେଇଛି ଆଉ ସମସ୍ତେ ଭୋଗିଛନ୍ତି ଆଉ କିଛି ନା କିଛି ଗୋଟେ ହ୍ୟାପେନ୍ସ ସମସ୍ତଙ୍କ ସାଙ୍ଗରେ ହେଇଛି ଏମିତିଆ ଗୋଟେ ଘଟଣା।
Beautiful, and next 3 days I'm just going to explore Orissa and देखना चाहूँगा, क्योंकि इस साइड मैं कोलकाता गया हूँ पहले, पर उड़ीसा भुवनेश्वर पहली बार आया हूँ। I really want to visit Puri, go to Jagannath ji temple and wish all the best for everybody in Orissa.
ଏହି ଚଳଚ୍ଚିତ୍ରଟି ପିନୁ ନାୟକଙ୍କ ନିର୍ଦ୍ଦେଶନାରେ ନିର୍ମାଣ ହେବାକୁ ଯାଉଛି।
ବର୍ତ୍ତମାନର ମଡ଼ର୍ଣ୍ଣ ସୋସାଇଟିରେ ବର୍ତ୍ତମାନ ଯେଉଁ ପିଲାମାନେ ଲଭ୍ କରୁଛନ୍ତି, ଯଦି ଆମେ ଲଭ୍ ଷ୍ଟୋରି ବନାଉଛେ ତ ଆଜି ସେଇ ପିଲାଙ୍କ ପାଇଁ ବନାଉଛେ, ସେଇଭଳି ୟଙ୍ଗ ମାସ୍ ପାଇଁ ବନାଉଛେ ଯେଉଁମାନେ ଆଜିକା ଟାଇମ୍ରେ ଲଭ୍ କରୁଛନ୍ତି। ତ ସେମାନଙ୍କ ପାଇଁକି ବ୍ରେକଅପ୍ଟା ବହୁତ କମନ୍ ହେଇଗଲାଣି। ତାଙ୍କ ଲାଇଫ୍ରେ ବହୁତ ବ୍ରେକଅପ୍ ହେଉଛି, ତାପରେ ପୁଣି ଆଫେୟାର୍ ହେଉଛି। ତ ଇଏ ଗୋଟେ ସେଇଭଳିଆ ଅପ୍ ଟୁ ଡେଟ୍ ସିନେମା।
ବହୁତ ବଡ଼ ଫିଲ୍ମ ମୁଁ ବନାଉଛି ବ୍ରେକଅପ୍ ଲଭ୍ ମାଇ, ସେଇଟା ସିଦ୍ଧାନ୍ତ ମହାପାତ୍ର ଆଣ୍ଡ ଦୀପକ ଦେବଯାନୀ। ଆମେ ଆଉ ଗୋଟେ ନୂଆ ଝିଅଟି ଲଞ୍ଚିଂ କରୁଛୁ, Is very nice, very beautiful and ବଢ଼ିଆ ଆକ୍ଟର ସେ ପ୍ରାଚୀ କରିକି।